ନମସ୍କାର। ଆଜିର ସୋସିଆଲ ମିଡିଆରେ କୌଣସି ପ୍ରସଙ୍ଗରେ ସରକାର କିମ୍ବା ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କଲେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଟ୍ରୋଲ ବାହିନୀ ସେଇ ଯୁବକ ଯୁବତୀମାନଙ୍କୁ ସିଧାସଳଖ ଦେଶଦ୍ରୋହୀ ବୋଲି ଆଖ୍ୟା ଦେବାକୁ ପଛାଉନାହାନ୍ତି। କିନ୍ତୁ ଯେଉଁମାନେ ଏଭଳି ଭାବରେ ଆଜିର ଯୁବପିଢ଼ିଙ୍କୁ ଦେଶଦ୍ରୋହୀ ବୋଲି ପ୍ରଚାର କରୁଛନ୍ତି, ଆଜି ସେଇମାନଙ୍କୁ ଏବଂ ସେମାନଙ୍କ ରୋଲ ମଡେଲ କଥା କହୁଥିବା ନେତାମାନଙ୍କୁ ଆଇନା ଦେଖାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭାଗବତ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜେନଜି ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ସେ। କେବଳ ସେତିକି ନୁହେଁ, ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଦେଶର ବିରୋଧୀ କହିବା ଆଦୌ ଉଚିତ ନୁହେଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସହ ମୁମ୍ବାଇରେ ଅନୁଷ୍ଠିତ Indian International Movement to Union ନେସନର 15ତମ ବାର୍ଷିକ ଉତ୍ସବରେ ପ୍ରାୟ 2000 ଜେନଜି ଏବଂ ଜେନ୍ ଆଲଫା ସଦସ୍ୟଙ୍କୁ ସମ୍ବୋଧିତ କରିବା ଅବସରରେ ମୋହନ ଭାଗବତ ଏହି ବୟାନ ଦେଇଛନ୍ତି। ତାଙ୍କର ଏହି ମନ୍ତବ୍ୟ ବର୍ତ୍ତମାନ ସାରା ଦେଶରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଭାଗବତ କହିଛନ୍ତି ଯେ ଆଜିର ଯୁବପିଢ଼ି କ୍ଷମତା କିମ୍ବା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିବାରୁ ସେମାନଙ୍କୁ ନିନ୍ଦିତ କରାଯିବା ଉଚିତ ନୁହେଁ, ବରଂ ସେମାନଙ୍କ କଥାକୁ ଆଲୋଚନା ମାଧ୍ୟମରେ ଶୁଣିବାର ଆବଶ୍ୟକତା ରହିଛି। ତାଙ୍କ ମତରେ ପ୍ରତିବାଦ ହେଉଛି ଗଣତନ୍ତ୍ରର ଏକ ଅଂଶ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ସମାଜରେ କୌଣସି ବୈଧ ଅଭିଯୋଗ ରହିଛି, ତେବେ ତାର ସମାଧାନ କେବଳ ଆଲୋଚନା ଜରିଆରେ ହିଁ ସମ୍ଭବ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବରେ ମନକୁ ଆସେ, ଯେଉଁମାନେ ସବୁବେଳେ ସୋସିଆଲ ମିଡିଆରେ ଯୁବକ ଯୁବତୀମାନଙ୍କୁ ଦେଶ ବିରୋଧୀ ବୋଲି ପ୍ରମାଣ କରିବାରେ ଲାଗିଥାନ୍ତି, ସେମାନେ ଆଜି ସଂଘ ମୁଖ୍ୟଙ୍କ ଏହି ବୟାନକୁ କିପରି ଗ୍ରହଣ କରିବେ? କାରଣ ଭାଗବତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ପିଢ଼ିର ସଚୋଟତା, ଦେଶପ୍ରେମ ଓ ଦେଶ ସେବା ପାଇଁ ପ୍ରତିବଦ୍ଧତା ରହିଛି। ଭାଗବତ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆଜିର ଯୁବପିଢ଼ି କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିବାକୁ ଅଧିକ ଇଚ୍ଛୁକ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କେବେ ବି ଯୁବପିଢ଼ିଙ୍କୁ ପ୍ରତିବାଦ କରିବାରୁ ନିବୃତ୍ତ କରିବେ ନାହିଁ, କାରଣ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ରହିଥାଏ, ଯାହାକୁ ସଂଶୋଧନ କରିବା ଅତ୍ୟନ୍ତ ଜରୁରୀ। ସଂସ୍କାର ଦାବି କରୁଥିବା ଛାତ୍ର ପ୍ରତିବାଦକୁ ଏକ ବୈଧ ଗଣତାନ୍ତ୍ରିକ ପ୍ରକ୍ରିୟା ଭାବରେ ଦେଖାଯିବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। କେବଳ ଛାତ୍ର ପ୍ରତିବାଦ ନୁହେଁ, ମୋହନ ଭାଗବତ ଆଜିର ସୋସିଆଲ ମିଡିଆରେ ପ୍ରଭାବଶାଳୀ ଇନଫ୍ଲୁଏନ୍ସର ମାନଙ୍କ ଭୂମିକା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଯେଉଁମାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ବା ସବସ୍କ୍ରାଇବର ଅଛନ୍ତି, ସେମାନେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ବିନା ଯାଞ୍ଚରେ କୌଣସି ବିଷୟରେ ମତ ଦେବା କିମ୍ବା ଭୁଲ ସୂଚନା ପ୍ରଚାର କରିବା ପରିବର୍ତ୍ତେ ପ୍ରାମାଣିକ ଉତ୍ସରୁ ସୂଚନା ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଜାତୀୟ ସୁରକ୍ଷା ଏବଂ ଅନ୍ତର୍ଜାତୀୟ ବିବାଦ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଭାଗବତ କହିଛନ୍ତି ଯେ ଯେତେବେଳେ ଦେଶ ସଙ୍କଟ ଦେଇ ଗତି କରେ, ସେତେବେଳେ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ମାନବିକ ଦୃଷ୍ଟିକୋଣରୁ ସରକାରୀ ନିଷ୍ପତ୍ତିକୁ ସମର୍ଥନ କରିବା। ଏହି କାର୍ଯ୍ୟକ୍ରମରେ ସଂଘରେ ମହିଳାମାନଙ୍କ ଭୂମିକା ଏବଂ LGBTQ ସମ୍ପ୍ରଦାୟକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଥିଲା। ଭାଗବତ ସ୍ପଷ୍ଟ କରିଛନ୍ତି ଯେ ମହିଳାମାନେ ଆଜି ସଂଘର ସମସ୍ତ ପ୍ରକଳ୍ପରେ ସମାନ ଭାବରେ ଅଗ୍ରଗତି କରୁଛନ୍ତି ଏବଂ ସେମାନଙ୍କ ପାଇଁ ପୃଥକ ଶାଖା ମଧ୍ୟ ସୃଷ୍ଟି କରାଯାଇଛି। ସମଲିଙ୍ଗୀ ବିବାହ ଏବଂ ଏହି ସମ୍ପ୍ରଦାୟ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, LGBTQ ସମ୍ପ୍ରଦାୟ ହେଉଛି ଏହି ସମାଜର ଏକ ଅବଚ୍ଛେଦ୍ୟ ଅଂଶ ଏବଂ ସାମାଜିକ ବ୍ୟବସ୍ଥାରେ ସେମାନଙ୍କର ମଧ୍ୟ ସଂଲଗ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ଯେଉଁମାନେ ନିଜକୁ ରାଷ୍ଟ୍ରଭକ୍ତ ଏବଂ ଅନ୍ୟମାନଙ୍କୁ ଦେଶଦ୍ରୋହୀ ବୋଲି ପ୍ରମାଣ କରିବାର ଠିକା ନେଇଥିବା କଥା ଭାବୁଛନ୍ତି, ଆଜି ସଂଘ ମୁଖ୍ୟଙ୍କ ଏହି ବୟାନ ସେମାନଙ୍କ ଗାଲରେ ଏକ ଜୋରଦାର ଚାପୁଡ଼ା ସଦୃଶ ହୋଇଛି। ଯୁବପିଢ଼ିଙ୍କ ଶକ୍ତି, ସେମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଏବଂ ଗଣତାନ୍ତ୍ରିକ ପ୍ରତିବାଦକୁ ଯେତେବେଳେ ଆରଏସ୍ଏସ୍ର ମୁଖ୍ୟ ସମର୍ଥନ କରିଛନ୍ତି, ଏହା ନିଶ୍ଚୟ ଭାବରେ ବା ନିଶ୍ଚିତ ଭାବରେ ରାଜନୈତିକ ଏବଂ ସାମାଜିକ ମହଲରେ ଏକ ବଡ଼ ବାର୍ତ୍ତା ଦେଇଛି। ଆପଣଙ୍କର ଏ ବିଷୟରେ କ'ଣ ମତାମତ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ତା ସହ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ରହିଲୁ, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।